Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ନମସ୍କାର ଏବଂ ସ୍ୱାଗତ। ସମସ୍ତେ ଚାହାନ୍ତି ସ୍ୱର୍ଗକୁ ଯିବା ପାଇଁ, କିନ୍ତୁ କେହି ମରିବା ପାଇଁ ଚାହାନ୍ତି ନାହିଁ। ପ୍ରଭୁ ଯୀଶୁଙ୍କ ଅନୁଗ୍ରହ ଆମମାନଙ୍କ ପାଇଁ ଏତେ ଯଥେଷ୍ଟ ଯେ ସେ ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଆମମାନେ ନ ମରିଲେ ସୁଦ୍ଧା ତାଙ୍କ ନିକଟକୁ ଯାଇପାରିବା। ଏହା କେତେବେଳେ ସମ୍ଭବ ହେବ? ଯେତେବେଳେ ସେ ଦ୍ୱିତୀୟ ଆଗମନରେ ଆସିବେ, ଯେତେବେଳେ ସେ ଆପଣା ଲୋକମାନଙ୍କୁ ରୂପାନ୍ତରିତ କରି ନେଇଯିବେ। ତେଣୁ ଆଜି ଆମେ ଯେଉଁ ବିଷୟ ଦେଖିବା ପାଇଁ ଯାଉଛୁ, ତାହା ହେଉଛି କିଏ ପ୍ରବେଶ କରିପାରିବ ସେହି ସ୍ୱର୍ଗ ରାଜ୍ୟରେ, କିଏ ପ୍ରବେଶ କରିପାରିବ? ଯେ ଦାଉଦଙ୍କ ମୂଳ ବଂଶଜ, ଉଜ୍ଜ୍ୱଳ ପ୍ରଭାତୀ ତାରା, ସେ କହନ୍ତି ଯେ ଅଧର୍ମାଚାରୀ ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମାଚରଣ କରୁ, ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ, ପ୍ରତ୍ୟେକ ଲୋକକୁ ତାହାର କର୍ମାନୁସାରେ ଫଳ ଦେବାକୁ ଆମ୍ଭର ପୁରସ୍କାର ଆମ୍ଭ ସଙ୍ଗରେ ଅଛି। ଆମ୍ଭେ କ ଓ କ୍ଷ, ପ୍ରଥମ ଓ ଶେଷ, ଆଦି ଓ ଅନ୍ତ, ଜୀବନ ବୃକ୍ଷର ଅଧିକାରୀ ହେବା ନିମନ୍ତେ ଓ ଦ୍ୱାର ଦେଇ ନଗରୀରେ ପ୍ରବେଶ କରିବା ନିମନ୍ତେ ଯେଉଁମାନେ ଆପଣା ଆପଣା ବସ୍ତ୍ର ଧୌତ କରିଅଛନ୍ତି, ସେମାନେ। 7 ବର୍ଷର ମହାକ୍ଲେଶ ପରେ ଏହି ବର୍ତ୍ତମାନର ପୃଥିବୀ ଓ ଆକାଶମଣ୍ଡଳ ନଷ୍ଟ ହୋଇଯିବ, ଆଉ ନଥିବ। ଆଉ ନୂତନ ଆକାଶମଣ୍ଡଳ ଓ ପୃଥିବୀ ଈଶ୍ୱର ନୂତନ ସୃଷ୍ଟି କରି ସ୍ୱର୍ଗରୁ ଯିରୂଶାଲମକୁ ଓହ୍ଲାଇ ଆଣିବେ। ସେହି ପୁଣ୍ୟମୟ ନଗରୀ ଯିରୂଶାଲମ ଦ୍ୱାର ଦେଇ କେବଳ ମନୋନୀତ ଲୋକେ, ଅର୍ଥାତ୍ ଯେଉଁମାନେ କି ପାପରୁ ମନ ଫେରାଇଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କୁ ହିଁ ଈଶ୍ୱର ବୋଲି ସ୍ୱୀକାର କରିଅଛନ୍ତି, ମହାକ୍ଲେଶରୁ ବାହାରି ଆସିଛନ୍ତି, ଶୟତାନର ଚିହ୍ନ ସେହି 666 ଧାରଣ କରିନାହାନ୍ତି, କେବଳ ସେମାନେ ହିଁ ପ୍ରବେଶ କରିପାରିବେ ଏବଂ ଜୀବନ ବୃକ୍ଷର ଫଳ 12 ମାସ ଭୋଜନ କରିପାରିବେ। ଯେହେତୁ ଶୟତାନ ଅନନ୍ତକାଳୀନ ଏବଂ ଅଗ୍ନିମୟ ହ୍ରଦରେ ପତିତ ହେବ। ଏହି ନୂତନ ପୃଥିବୀ, ଆକାଶ ଓ ଯିରୂଶାଲମ ଉପରେ କୌଣସି ଅଶୁଚି ବସ୍ତୁ ପ୍ରବେଶ କରିପାରିବ ନାହିଁ। ଈଶ୍ୱରଙ୍କ ବାସସ୍ଥାନ ଆମ୍ଭ ମଧ୍ୟରେ ରହିବ। ସମସ୍ତ ବିଷୟ ନୂତନ ହେବ, କାରଣ ପୂର୍ବ ବିଷୟ ସବୁ ଲୋପ ପାଇବ। କୁକୁରମାନେ ଅର୍ଥାତ୍ ଦୁଷ୍ଟମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ କଦାପି ପ୍ରବେଶ କରିପାରିବେ ନାହିଁ। ଆଶୁ ମନଫେରଣ କରୁ, ପାପରେ ପତିତ ନ ହେଉ, ଯୀଶୁଖ୍ରୀଷ୍ଟଙ୍କ ନିର୍ଦ୍ଦୋଷ ରକ୍ତର ଦାୟୀ ନ ହେଉ, ବରଂ ଅନନ୍ତ ଜୀବନ, ସୁଖ, ଶାନ୍ତି, ଆନନ୍ଦର ଅଧିକାରୀ ହେବା ନିମନ୍ତେ ଈଶ୍ୱରଙ୍କ ଚରଣ ତଳେ ଅବନତ ହୋଇ ଆପଣାର ଜୀବନକୁ ସଂଶୋଧିତ କରୁ। ସେହି ନଗରୀରେ ପ୍ରବେଶ କରିବା ପାଇଁ ଜାଗ୍ରତ ରହିଥାଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଆମମାନଙ୍କର ସହବର୍ତ୍ତୀ ହେଉ। ଆମେନ୍।